ନମସ୍କାର, ମହାଷ୍ଟମୀ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ବୁଲେଟିନକୁ ସ୍ୱାଗତ। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁଦ ଜିଲ୍ଲାର ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 6 ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରକୁ ପୂଜା ଦେଖିବାକୁ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ଚଳାଇଛି।
गांव के थे, एक मेरा भाई है, मामा का लड़का हमारा, और हमारे गांव के हैं सब दसों लड़के लड़कियां, सब परिवार है पूरा। तो कोमना गए थे दर्शन करने, वापसी में इनका एक्सीडेंट हो गया। अब काहे में हुआ है ये पता नहीं पड़ रहा है, कैसे हुआ पता नहीं पड़ रहा है।
ये करीब 10 आदमी थे पूरे हैं। सागरा से यहाँ कुमना दर्शन के लिए आए थे। वापसी जाते समय दुर्घटना हुई, जिसमें दसों की दसों मृत हो गए।
4 ବଜେ ସକାଳେ ସୁର ପାଇଲି ଆଉ ସେମାନେ ଆସିଥିଲେ ମନ୍ଦିର ଦର୍ଶନ କରବାର୍ ଲାଗି। ଦର୍ଶନ କରି କରି ଫେରୁଥିଲେ ଆଉ ଫିରିଲା ବାଟେ ଦୁର୍ଘଟଣା ଗୋଟେ ଘଟିଯାଇଛି। ମୁଇଁ ଇହାଦେ ଜଷ୍ଟ ହେଇଛେଁ, ଦେଖୁଛେଁ ଯେ ମର୍ମନ୍ତୁଦ ଦୁର୍ଘଟଣା, 8-10 ଲୋକ ପ୍ରାଣହାନି ହେଇଯାଇଛେ ସେଥିରେ।
ଗତକାଲି ରାତି ପାଖାପାଖି 1:50 ସମୟରେ ଗୋଟେ ବୋଲେରୋ ଗାଡ଼ିରେ ଆମର କୋମନା ଆଡ଼ୁ ଯାଉଥିଲେ ତାଙ୍କର ମହାସମୁନ୍ଦ ଜିଲ୍ଲାକୁ। ଆଉ ସିଲଦା ନାଲା ପାଖରେ ଗୋଟେ ମର୍ମନ୍ତୁଦ ଦୁଃଖଦାୟକ ଘଟଣା ଘଟିଲା। ଗୋଟେ ଟ୍ରକ୍ ସାଙ୍ଗରେ ତାଙ୍କର ମୁହାଁମୁହିଁ ଆକ୍ସିଡେଣ୍ଟ ହେଲା। ଆଉ ଇମିଡ଼ିଏଟ୍ ଖବର ପାଇ ପୁଲିସ ସେଠି ପହଞ୍ଚି ଆମର ଫାୟାର ଷ୍ଟେସନ ସାହାଯ୍ୟରେ ସେ ବଡ଼ିମାନଙ୍କୁ ସବୁ ଆମର ମେଡ଼ିକାଲକୁ ଆଣିଲେ। କିନ୍ତୁ ଏଠି ଜଣାପଡ଼ିଲା ଯେ ସେଥିରେ ବସିଥିବା 10 ଜଣ ଯାକ ମୃତ ହେଇଛନ୍ତି।
ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଗଜପତି ଓ ଗଞ୍ଜାମର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଓ ଗଂଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଗଜପତିର ବାରଘର ଏବଂ ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ନିଜେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିବେ ନବୀନ। ତିତଲି କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବେ। ମହାବେଦୀରେ ମହାଦେବୀ ମାଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ଆଜି ମହାମାୟୀଙ୍କ ମହାଷ୍ଟମୀ। ପୀଠରେ ଚାଲିଛି ନବମୀ ପୂଜା। ମନ୍ତ୍ରଧ୍ୱନିରେ କମ୍ପୁଛି ମଣ୍ଡପରୁ ମନ୍ଦିର। ସବୁଠି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ସବୁଠି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅନ୍ୟପଟେ ମାଙ୍କ ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ଆକର୍ଷଣ ମେଢ଼। ଏପଟେ ଝିଲମିଲ ଆଲୋକମାଳାରେ ଝଲସୁଛି ପୁରା ଭୁବନେଶ୍ୱର ଓ କଟକ ସହର। ଆଜି ହେଉଛି ମାଙ୍କର ମହାଅଷ୍ଟମୀ ପୂଜା ଏବଂ ଏଥିପାଇଁ ଚଳଚଞ୍ଚଳ ସାରା ଟ୍ୱିନ୍ ସିଟି ଯଦି କହିବା, ଏବଂ ଗୋଟିଏ ପଟେ ମଣ୍ଡପରେ ଆଜି ମହାଅଷ୍ଟମୀ ପୂଜା ଚାଲିଛି, ସେପଟେ ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା। ମନ୍ତ୍ରଧ୍ୱନିରେ କମ୍ପି ଉଠିଛି ମଣ୍ଡପରୁ ମନ୍ଦିର, ଆଉ ସବୁଠି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ସମସ୍ତେ ପ୍ରାୟ ଗୋଟିଏ ବର୍ଷ ଅପେକ୍ଷା କରିବା ପରେ ଆଜି ମାଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ମଣ୍ଡପରେ ଆଜି ମହାଅଷ୍ଟମୀ ବ୍ରତ ପାଳନ କରାଯାଉଛି। ମହାଅଷ୍ଟମୀ ଉପଲକ୍ଷେ ସମସ୍ତ ରୀତିନୀତି ପରମ୍ପରା ଅନୁଯାୟୀ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ରଙ୍ଗ ବେରଙ୍ଗର ଆଲୋକମାଳା ସହ ସୁନା ଓ ଚାନ୍ଦି ମେଢ଼ରେ ଛଟକୁଛନ୍ତି ମା। ଚଣ୍ଡୀ ପାଠ ଘଣ୍ଟ ଘଣ୍ଟା ଧ୍ୱନିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏହା ଭିତରେ ଦର୍ଶକଙ୍କ ମନ ମୋହୁଛି ପୂଜା କମିଟି ପକ୍ଷରୁ କରାଯାଇଥିବା ସୁଉଚ୍ଚ ତୋରଣ।
ସୁନ୍ଦର ତୋରଣ ମଣ୍ଡପରେ ଝଟକୁଛନ୍ତି ମହାମାୟା। ରଙ୍ଗୀନ ଆଲୁଅରେ ଝଲସୁଛି କଟକ ସହର। ଚୌଧୁରୀ ବଜାରରେ ଶ୍ରଦ୍ଧାଳୁଙ୍କର ଭିଡ଼। ସୁନା ମେଢ଼ରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଦୁର୍ଗା।
ମଣ୍ଡପରେ ବ୍ୟବହାର ହୋଇଛି 36 କେଜି ଓଜନର ସୁନା। ଏବର୍ଷ ମଣ୍ଡପ ମେଢ଼ରେ ନୂଆ କରି ଦୁଇଟି ସୁନା କାଲିକା ଲଗାଯାଇଛି। ଦରଘା ବଜାର ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଦୁର୍ଗା। ପୂର୍ବରୁ ଲାଗି ଆସୁଥିବା ଜରି ମେଢ଼କୁ ଚାନ୍ଦିରେ ପରିବର୍ତ୍ତନ କରିଛି ପୂଜା କମିଟି। ସହରର ଅନ୍ୟତମ ପୁରାତନ ପୂଜା ମଣ୍ଡପ ଅଲିସା ବଜାରରେ ଚାନ୍ଦି ମେଢ଼ ଦେଖିବାକୁ ସନ୍ଧ୍ୟାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ୁଛି। ସେହିପରି ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ମା କାତ୍ୟାୟିନୀ। ଶୋଭା ପାଉଛି ନେପାଳର ବୌଦ୍ଧ ମନ୍ଦିର ପ୍ରତିକୃତିର ସୁଉଚ୍ଚ ତୋରଣ। ମାଲଗୋଦାମରେ ଆକର୍ଷଣୀୟ ହୋଇଛନ୍ତି ତୋରଣ। ଏଠାରେ ବାଉଁଶ, ପ୍ଲାଇଉଡ୍ ଓ ଶାମୁକାରେ ହୋଇଛି ତୋରଣ ସାଜସଜ୍ଜା। ରାଣୀହାଟରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟରେ ଶୋଭା ପାଉଛନ୍ତି ମା। ସୁନ୍ଦର ଆଲୋକସଜ୍ଜା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦର୍ଶକଙ୍କ ମନ ମୋହୁଛି ଆକର୍ଷଣୀୟ ତୋରଣ। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ ଭଳି ତିଆରି ହୋଇଛି ସୁଉଚ୍ଚ ତୋରଣ, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଲାଗିଛି। ସେହିପରି ଲଣ୍ଡନର ରୟାଲ କୋର୍ଟ ଆକୃତିର ତୋରଣ ହୋଇଛି ବମିଖାଲ ପୂଜା ମଣ୍ଡପରେ। ଝାରପଡ଼ା ପୂଜା କମିଟି ପକ୍ଷରୁ ହୋଇଛି ଜୟପୁରର ଆଲବର୍ଟ ହଲ୍ ମ୍ୟୁଜିୟମର ପ୍ରତିକୃତି। 75 ଫୁଟ ଲମ୍ବରୁ 145 ଫୁଟ ଚଉଡ଼ାରେ ତୋରଣ ଦର୍ଶକଙ୍କୁ ଆକର୍ଷିତ କରୁଛି। ଷ୍ଟେସନ ବଜାରରେ ତୋରଣରେ ଶୋଭା ପାଉଛି ସଭ୍ୟତା ଆଉ ନବଗୁଞ୍ଜରର ପ୍ରତିଛବି। ବରମୁଣ୍ଡାରେ ପୁରାଣ କାହାଣୀର ରାଜପ୍ରସାଦ ଠିଆ ହୋଇଛି ପଡ଼ିଆରେ, ଯାହାକୁ ଦେଖିବାକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ନୟାପଲ୍ଲୀରେ ହସ୍ତିନାପୁରର ଚିତ୍ର ସହ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପର ଝଲକ ଏବଂ ଶହୀଦ ନଗରରେ ପଦ୍ମାବତୀ ରାଜମହଲ ଦେଖିବାକୁ ମିଳିଛି। Bureau report, News 18 Odia.
ଆଜି ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି ମଣ୍ଡପରେ ଏବଂ ଅନ୍ୟପଟେ ପୀଠରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କର ସବୁ ପରମ୍ପରା ରୀତିନୀତି ଅନୁଯାୟୀ ପୂଜା ଚାଲିଛି ମଣ୍ଡପରେ ଏବଂ ମନ୍ଦିରରେ। ତା ସହିତ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମୁଛି, କାରଣ ଅଷ୍ଟମୀ, ନବମୀ, ଦଶମୀ ଏହି 3 ଦିନ ବିଶେଷ ଆକର୍ଷଣ ରହିଥାଏ ମଣ୍ଡପଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ପାଇଁ। କାହିଁ କେଉଁ ସ୍ଥାନରୁ ସବୁ ଛୁଟି ଆସିଥାନ୍ତି ପୁରା ରାଜ୍ୟରେ ଏବଂ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ଯଦି କଥା କହିବା, ଟ୍ୱିନ୍ ସିଟିରେ ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଏଇ 3 ଦିନ। ଆଗାମୀ ଆହୁରି 2 ଦିନ ଆଜି ଅଷ୍ଟମୀ, ନବମୀ, ଦଶମୀ ମାଙ୍କୁ ଦେଖିବା ପାଇଁ ସମସ୍ତେ ଭିଡ଼ ଜମାଇଛନ୍ତି। ସେପଟେ କଟକରେ ମଧ୍ୟ ଚାନ୍ଦି ମେଢ଼ର ଆକର୍ଷଣ ସମସ୍ତଙ୍କୁ ଟାଣି ଆଣୁଛି କଟକକୁ। କଟକ ସାଆନ୍ତ ସାହିରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ଅଷ୍ଟମୀ ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା। ତେବେ ଆଜି ପ୍ରଥମରୁ ଦେଖିବାକୁ ମିଳୁଛି କେତେ ଭିଡ଼ ଏବଂ ମାଙ୍କର ମହାଅଷ୍ଟମୀ ପୂଜା କରିବା ପାଇଁ କେତେ ମାତ୍ରାରେ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି?
ସ୍ୱାତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତେବେ ଆମେ ଯଦି ସାନସାହି ପୂଜା ମଣ୍ଡପ କଥା କହିବା, ସାନସାହି ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଲାଣି। ଅଷ୍ଟମୀ ବିହିତ ଯେଉଁ ପୂଜା ରହିଛି ତା ଆରମ୍ଭ ହୋଇଲାଣି ଏବଂ ଯାହା ଆମେ ପୂଜକଙ୍କ ସହିତ ସ୍ୱାତି କଥା ହେଉଥିଲୁ, ତା କହିବା ମୁତାବକ ପାଖାପାଖି ସକାଳ 6ଟାରେ ପୂଜା ଆରମ୍ଭ ହୋଇଛି ଏବଂ 9:36 ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନୈବେଦ୍ୟ ଅର୍ଥାତ୍ ଭୋଗ ଲାଗି କରାଯାଉଛି, ଭକ୍ତମାନଙ୍କର ଭୋଗକୁ ଲାଗି କରାଯାଉଛି ମାଆଙ୍କୁ ଏବଂ ପ୍ରସାଦ ପାଇବା ପାଇଁ, ପ୍ରସାଦ ଦେବା ପାଇଁ ମଧ୍ୟ ମଣ୍ଡପ ଆଗରେ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଯଦି ଆମେ ପୂଜା କଥା କହିବା, ତେବେ 9:36 ପର୍ଯ୍ୟନ୍ତ ସ୍ୱାତି ଏ ପୂଜା ଚାଲିବ ଏବଂ ଆଜି ସବୁଠୁ ବଡ଼ ଦିନ ରହିଲା ମହାଅଷ୍ଟମୀର, ଯେ ଆଜି ସନ୍ଧି ପୂଜା କରାଯାଏ। ଏହା ସହିତ ବଳି ଦେବାର ପରମ୍ପରା ମଧ୍ୟ ରହିଛି। ତେବେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁକୁ ବଳି ଦିଆଯାଏ ଏବଂ ସେଥିପାଇଁ ଲୋକମାନେ ପାଣି କଖାରୁ ମଧ୍ୟ ମଣ୍ଡପକୁ ଆଣୁଛନ୍ତି। ଯେଉଁମାନଙ୍କର ମାନସିକ ଥାଏ କେବଳ ସେମାନେ ହିଁ ଆଣନ୍ତି। ଯଦି ଆମେ ମାଆଙ୍କ ପାଖରୁ ଆଖି ଫେରାଇ ନେଇ ମଣ୍ଡପ ବାହାର ଚିତ୍ର ଆପଣ ଦେଖିବାକୁ ଚାହିଁବେ, ପ୍ରତିଟି ସ୍ଥାନରୁ କଟକ ସହରର ପୂଜା ମଣ୍ଡପର, କଟକ ସହରର ପ୍ରତି ସ୍ଥାନରୁ ଏହି ପୂଜା ମଣ୍ଡପକୁ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ ଯାହା ରହିଛି ସେ ମାନସିକ ସେମାନେ ମାଆଙ୍କ ଆଗରେ କହୁଛନ୍ତି। ଯଦି ପୂଜା ମଣ୍ଡପର ବାହାରର ଚିତ୍ର ମୁଁ ଦେଖିବାକୁ ଚାହିଁବି, ଏଠା ବାହାରେ ମଧ୍ୟ ସମାନ ସେତିକି ଭିଡ଼ ରହିଛି। ଯେଉଁ ଲୋକମାନେ ବି ରାସ୍ତା ଦେଇ, ଯେହେତୁ ଏଇଟା ମୁଖ୍ୟ ରାସ୍ତା ରହିଛି ବଜ୍ରଗବାଟିର, ଏଇ ରାସ୍ତା ଦେଇ ଯେଉଁମାନେ ବି ଯାଉଛନ୍ତି ସେମାନେ ଗାଡ଼ି ଅଟକାଉଛନ୍ତି ଏବଂ ଅଟକେଇକି ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କର ଆଶିଷ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କର କରୁଣା ଲାଭ ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଏବଂ ଯେହେତୁ ମା ସେଇମାନଙ୍କର ଦୁଃଖ ହରଣ କରିବା ପାଇଁ ହିଁ ସିଂହବାହିନୀ ବେଶରେ ଧରାବତରଣ କରିଛନ୍ତି ବା ମର୍ତ୍ତ୍ୟାଗମନ ତାଙ୍କର ହୋଇଛି, ତେଣୁ ମା ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ଦେବା ସହିତ ତାଙ୍କ ଦୁଃଖ ହରଣ କରିବା ପାଇଁ ମଣ୍ଡପକୁ ଆସିଛନ୍ତି। ତେବେ ମଣ୍ଡପର ଯାହା ବର୍ତ୍ତମାନ ଚିତ୍ର ରହିଛି, ସକାଳୁ ସକାଳୁ ହିଁ ମଣ୍ଡପ ବେଶ ଚଳଚଞ୍ଚଳ ହୋଇଯାଉଛି ଏବଂ ମଧ୍ୟାହ୍ନରେ ସନ୍ଧି ପୂଜା କରାଯିବ ଏବଂ ତାପରେ କୁଷ୍ମାଣ୍ଡ ବଳି ମଧ୍ୟ ଦିଆଯିବ ଏବଂ ସେଥିପାଇଁ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଲାଣି। ସ୍ୱାତି,
ନବେଶ, ଯଦି ଆଉ ଗୋଟେ ଦିଗକୁ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ଦେଖିବା, କଟକରେ ଯେହେତୁ ଗଳିକନ୍ଦି ସହର ଏବଂ ପ୍ରବଳ ଭିଡ଼ ଜମୁଛି, ଏ ଭିତରେ ଟ୍ରାଫିକ ବ୍ୟବସ୍ଥାକୁ କିଭଳି ତୁଲାଉଛନ୍ତି?
ଦେଖନ୍ତୁ, ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା ପ୍ରଥମେ କହିବା, ତେବେ ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସ୍ୱାତି ମୁତୟନ ହୋଇଛନ୍ତି ଏବଂ ସେମାନଙ୍କ ଭିତରେ ଅଛି 300 ଜଣ ଅଫିସର ଏବଂ 50 ଜଣ ଡିଏସ୍ପି, ଏସ୍ପି ଏବଂ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର। ତାଙ୍କ ବାଦ କ୍ୟୁଆର୍ଟି ମଧ୍ୟ ସଜାଗ ଅଛି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡକୁ ମଧ୍ୟ ସଜାଗ ରଖାଯାଇଛି, ଡଗ୍ ସ୍କ୍ୱାଡ ମଧ୍ୟ ଅଛି, ଏହା ସହିତ ସାଧା ପୋଷାକଧାରୀ ପୋଲିସ ମଧ୍ୟ ଅଛନ୍ତି। ତା ସହିତ ଯଦି କହିବା, ପ୍ରତିବର୍ଷ ଭଳି ଏଥର ମଧ୍ୟ ଏସ୍ପିଓଙ୍କୁ ନିଯୁକ୍ତି ଦିଆଯାଇଛି। ଏସ୍ପିଓ ସେଇମାନଙ୍କୁ ଅର୍ଥାତ୍ ସ୍ପେଶାଲ ପୋଲିସ ଅଫିସର, ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ବା ଯୁବକମାନଙ୍କୁ ଦିଆଯାଇଛି, ସେମାନେ ଭିଡ଼ ନିୟନ୍ତ୍ରଣ କରିବେ। ଯଦି ଆମେ ଟ୍ରାଫିକ୍ କଥା କହିବା, ତେବେ ଟ୍ରାଫିକ୍ କଟକଣା ସହରରେ ଲାଗୁ ହୋଇଯାଇଛି ଏବଂ 15 ତାରିଖ ଅର୍ଥାତ୍ ଷଷ୍ଠୀ ଠାରୁ ଏ କଟକଣା ଲାଗୁ ରହିଛି। ୱାନ୍ ୱେ ଅଧିକାଂଶ ଜାଗା ରହିଛି, ଯେଉଁପଟେ ୱାନ୍ ୱେ ରହିଛି ସେପଟେ କେବଳ ଯିବା ହିଁ ସମ୍ଭବ, ଫେରିବା ସମ୍ଭବ ନୁହେଁ। ତେଣୁ ଯେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଲୋକମାନେ ସହରର ପ୍ରତିଟି ମଣ୍ଡପ ବୁଲିପାରିବେ, ସେଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଗତକାଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି ମଧ୍ୟ କଟକ ସହର ବିଭିନ୍ନ ପୂଜା
ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ନବେଶ ଫେରିବୁ ଆପଣଙ୍କ ପାଖକୁ ଏବଂ ଅନ୍ୟାନ୍ୟ ମଣ୍ଡପ ମଧ୍ୟ ଆମେ ବୁଲିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏପଟେ ଦୁର୍ଗାପୂଜାରେ ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ପ୍ରୟାସ। ରାଜଧାନୀର କେତେକ ପୂଜା କମିଟିରେ ଏଥର ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି। ରାସାୟନିକ ପଦାର୍ଥ ବଦଳରେ ପ୍ରାକୃତିକ ଦ୍ରବ୍ୟରେ ହୋଇଛି ମେଢ଼ ଏବଂ ତୋରଣ।
ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ପରିବେଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆହ୍ୱାନ ପରେ ଏଥର ଦୁର୍ଗା ପୂଜାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀର ବମିଖାଲ ଓ ଚକେଇସିଆଣୀ ପୂଜା କମିଟି ପକ୍ଷରୁ ସାଜସଜ୍ଜା ପାଇଁ ଇକୋ ଫ୍ରେଣ୍ଡଲି ବା ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଚକେଇସିଆଣୀ ପୂଜା କମିଟି ଏବର୍ଷ ହୁଗୁଳି ପତ୍ରରେ ତିଆରି କରିଛି ମେଢ଼। ଏଥିରେ କୌଣସି ରାସାୟନିକ ପଦାର୍ଥ ବଦଳରେ ପ୍ରାକୃତିକ ଦ୍ରବ୍ୟରେ ସିକିମ୍ ରୟାଲ ପ୍ୟାଲେସର ତୋରଣ ତିଆରି କରାଯାଇଛି।
ବର୍ତ୍ତମାନ ପରିବେଶ ବି ଯାହା ଧ୍ୟାନ କରି ଯେଉଁମାନେ ସେମାନେ କରିଛନ୍ତି ରାସାୟନିକ ସେଟା କରାଯାଇଛି। ଆଉ ଜରି ଇଏ ରାସାୟନିକ ଜିନିଷ କିଛି ବ୍ୟବହାର କରାଯାଏନି। ସ୍ପେଶାଲିଟି ଏଥିରେ ରହିଛି, ସେଭଳି କେବଳ ଗୁଆରେ ତିଆରି କରିଛନ୍ତି। ଏଇଟା ଗୋଟେ ଭୁବନେଶ୍ୱରରେ ବୋଧେ ଏହା ପ୍ରଥମ।
ନଈପଟାରୁ ପାଣି ତୋଳିକି ନେଇକି ଆସିଲୁ। ଏବେ ପୂଜା ଆରମ୍ଭ ହେଲା। ପୂଜା ପରେ ଆମର ଭୋଗରାଗ ହେବ। ତାପରେ ଏମିତି ଚାଲିଛି ପରମ୍ପରା।
ବମିଖାଲ ପୂଜା କମିଟି ପକ୍ଷରୁ ପ୍ରାୟ 7 କ୍ୱିଣ୍ଟାଲ ଗୁଆରେ ମେଢ଼ ତିଆରି କରାଯାଇଛି। ଲଣ୍ଡନର କୋର୍ଟ ଡିଜାଇନର ତୋରଣକୁ ଗୁଆରେ ସୁସଜ୍ଜିତ ହୋଇଛି। 55 ବର୍ଷରେ ପହଞ୍ଚିଥିବା ବମିଖାଲ ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁ ମାଙ୍କ ମୁକୁଟ ଚାନ୍ଦିରେ କରାଯାଇଛି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ କମିଟିର ଶତାଧିକ ସଦସ୍ୟ ସାମିଲ ହୋଇଛନ୍ତି।
ରମ୍ଭା କହୁଛୁ ଜୟନ୍ତ ଜୟନ୍ତୀ ବିଲ୍ୱଡାଳିମ୍ବ ମାନବ ଅଶୋକ ହଳଦୀ ଏଇଭଳିଆ ଗଛ ଯେଉଁ 9ଟି ରହିଛି, ଏଇ 9ଟି ଗଛ ଦ୍ୱାରା ଆଜିର ସ୍ନାନ କରାଯାଇ ପୂଜା ସମାରମ୍ଭ ସକାଳୁ ଆମର ସ୍ନାନ ପରେ ବର୍ତ୍ତମାନ ଠାକୁରଙ୍କ ଚକ୍ଷୁ କାମ ସରିଯାଇଛି। ସପ୍ତମୀ ବିହିତ ବାଳଭୋଗ ମଧ୍ୟ ସରିଯାଇଛନ୍ତି। ଏହାପରେ ଚଣ୍ଡୀପାଠ ଏବଂ ଶଙ୍ଖୁଡ଼ି ରୂପ ମଧ୍ୟ ରହିଛନ୍ତି।
ମା ଦୁର୍ଗାଙ୍କ ପାଖକୁ ମୁଁ ଆଜି ଆସିଲି ଭୋଗ ନେଇକି, ମାନେ ପ୍ରଥମ ତାଙ୍କର ମୁଖ ଖୋଲାବାର ମୁଁ ଆଜି ଦର୍ଶନ କଲି, ହୁଳହୁଳି ଦେଲି, ବହୁତ ଭଲ ଲାଗିଲା। ଆଉ ଏଇଠି ବମିଖାଲ ପୂଜା ସମିତିରେ ବହୁତ ବଢ଼ିଆ ହୁଏ ଦୁର୍ଗା ପୂଜା।
ପ୍ରଦୂଷଣ ମୁକ୍ତ ଓ ସ୍ୱଚ୍ଛ ଭାରତ ଅଭିଯାନ ଦିଗରେ ପୂଜା କମିଟି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀରେ ଗହଳି ଚହଳି। ସଞ୍ଜ ନଇଲେ ଅସମ୍ଭାଳ ହୋଇପଡୁଛି ଟ୍ରାଫିକ୍ ସମସ୍ୟା। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପରିଚାଳନା ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କମିଶନରେଟ୍ ପୋଲିସର ସୋସିଆଲ ମିଡିଆରେ ସୂଚନା ସହ ଏଫ୍ଏମ୍ ରେଡିଓରେ ବି ଟ୍ରାଫିକ୍ ବୁଲେଟିନ୍ ପ୍ରସାରଣ ହେବ।
ରାଜଧାନୀରେ ଦୁର୍ଗାପୂଜା ଭିଡ଼ରେ ଆପଣ ଫସିଯାଇଛନ୍ତି କି? କେଉଁ ଅଞ୍ଚଳରେ କେତେ ଭିଡ଼ ରହିଛି, କେଉଁ ରାସ୍ତା ଦେଇ ଗଲେ ଆପଣ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଯଦି ଟ୍ରାଫିକ୍ ଜାମ୍ ହୋଇଛି ସମସ୍ୟା ସମାଧାନ ପାଇଁ କେତେ ସମୟ ଲାଗିବ, ପୂଜା ବେଳେ ଭିଡ଼ରୁ ରକ୍ଷା ପାଇବା ଲାଗି ଲୋକଙ୍କୁ ସାହାଯ୍ୟ କରିବ ସୋସିଆଲ ମିଡିଆ। କମିଶନରେଟ୍ ପୋଲିସର ସୋସିଆଲ ମିଡିଆ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଟ୍ରାଫିକ୍ ସୂଚନା ଉପଲବ୍ଧ ହେଉଛି। ରାଜଧାନୀ ବାସିନ୍ଦା ସୋସିଆଲ ମିଡିଆରୁ ସୂଚନା ନେଇ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରି ପାରିବେ। ଏହା ସହ ଏଫ୍ଏମ୍ ରେଡିଓ ବୁଲେଟିନ୍ ଜରିଆରେ ବି ସୂଚନା ଦିଆଯାଉଥିବା ଡିସିପି କହିଛନ୍ତି।
ଆଜିଠାରୁ ଦୁର୍ଗା ପୂଜା ଏଣ୍ଟାୟାର ପିରିୟଡ଼ ପର୍ଯ୍ୟନ୍ତ, 20th ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ସହର ମଧ୍ୟରେ। ଆମେ ଆଶା କରୁଛୁ ପ୍ରବଳ ଜନଗହଳି ହେବ ଏବଂ ଅଧିକା ସଂଖ୍ୟାରେ ଲୋକମାନେ ଭେହିକିଲ୍ ୟୁଜ୍ କରିବେ। ସେଟା ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେ ସୋସିଆଲ ମିଡ଼ିଆର ସାହାଯ୍ୟ ନେବୁ। ଲୋକମାନଙ୍କୁ ଯେମିତି ଆମେ ଟ୍ରାଫିକ୍ ବୁଲେଟିନ୍ କିମ୍ବା ଟ୍ରାଫିକ୍ ଉପରେ ସୂଚନା ଦିଆଯାଇପାରିବ ଠିକ୍ ଟାଇମ୍ରେ। ଫେସବୁକ୍, ଟ୍ୱିଟର ଏବଂ ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ଆୱାରଲି ବେସିସ୍ରେ ଯେମିତି ଟ୍ରାଫିକ୍ ଉପରେ ଆମେ ଦେଇପାରିବୁ ଇନପୁଟ୍, ସେଟାକୁ ମଧ୍ୟ ଆମେ ପ୍ରୟାସ କରୁଛୁ।
ବିଶେଷ କରି ସବୁଠୁ ଅଧିକ ଭିଡ଼ ହେଉଥିବା କଟକ ରୋଡରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ରସୁଲଗଡ଼ରୁ ଝାରପଡ଼ା ଓଭରବ୍ରିଜ୍ ପର୍ଯ୍ୟନ୍ତ ଏହି ଟ୍ରାଫିକ୍ ବ୍ୟବସ୍ଥା ଲାଗୁ କରାଯିବ। ଟ୍ରାଫିକ୍ ପୋଲିସକୁ ସାହାଯ୍ୟ କରିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ସ୍ୱେଚ୍ଛାସେବୀ କାମ କରିବେ। ଏଥିସହ ବିଜୁ ଯୁବ ବାହିନୀର 500 ସ୍ୱେଚ୍ଛାସେବୀ ଟ୍ରାଫିକ୍ ପରିଚାଳନାରେ ମୁତୟନ ହେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭସାଣ ଉତ୍ସବ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ସହର ଭିତରେ ଭାରୀ ଯାନ ଚଳାଚଳ ଉପରେ ବି କଟକଣା ଜାରି କରାଯାଇଛି।
ପ୍ରାୟ 1000 ପାଖାପାଖି ଭଲେଣ୍ଟିୟର ପୂଜା କମିଟିମାନଙ୍କର ଏବଂ 500 ପାଖାପାଖି ବିଜୁ ଯୁବ ବାହିନୀର ମଧ୍ୟ ଭଲେଣ୍ଟିୟର ଏଥିରେ ମୁତୟନ ହେଉଛନ୍ତି ଟ୍ରାଫିକ୍, କ୍ରାଉଡ୍ କଣ୍ଟ୍ରୋଲ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ। ଯେଉଁଗୁଡ଼ିକ ଆମର ପୂଜା କମିଟି, ଯେଉଁଗୁଡ଼ିକ ବଡ଼ ପୂଜା ହେଉଛି, ଯେଉଁଠି ଅଧିକା ଲୋକ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମର ପ୍ରିଭିୟସ୍ ମିଟିଂରେ ତାଙ୍କୁ କହିଥିଲୁ, ରିକ୍ୱେଷ୍ଟ କରିଥିଲୁ ସେମାନେ ସେଠି ସିସିଟିଭିର ଆରେଞ୍ଜମେଣ୍ଟ କରିବେ ବୋଲି।
ଏଥର ରାଜଧାନୀରେ ସମ୍ବେଦନଶୀଳ ପୂଜା ମଣ୍ଡପ ଓ ଛକରେ ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ମୁତୟନ କରାଯିବ। ଏହା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବି ମୁତୟନ ରହିବେ। ପୁରା ପୂଜା ମଣ୍ଡପ ସିସିଟିଭି ନଜରରେ ରହିଥିବା ବେଳେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଜରିଆରେ ପରିଚାଳନା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଖ୍ୟାତ ଚିତ୍ରଶିଳ୍ପୀ ପଦ୍ମଭୂଷଣ ଯତୀନ ଦାସଙ୍କ ନାଁରେ ମିଠୁର ଅଭିଯୋଗ। ଦୁଇ ଦୁଇ ଜଣ ମହିଳା ଆଣିଛନ୍ତି ଅସଦାଚରଣର ଅଭିଯୋଗ। ନିଶା ବୋରାଙ୍କ ପରେ ଏବେ ସାମ୍ବାଦିକା ଅନୁଶ୍ରୀ ମଜୁମଦାର ଯତୀନଙ୍କ ବିରୋଧରେ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। କହିଛନ୍ତି, 2006ରେ ସେ ମନସୁନ୍ ଫେଷ୍ଟିଭାଲର ପ୍ରୋଜେକ୍ଟ ମ୍ୟାନେଜର ଥିବା ବେଳେ ଏ ଘଟଣା ଘଟିଥିଲା। ଯତୀନଙ୍କ ଷ୍ଟୁଡିଓକୁ ପେଣ୍ଟିଂ ନେବା ପାଇଁ ଯିବା ବେଳେ ସେ ଅତି ନିକଟକୁ ଆସି ଛିଡ଼ା ହେବା ସହ ଅସହଜ ପ୍ରଶ୍ନ ପଚାରିଥିବା ଅନୁଶ୍ରୀ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ନିଶା ଟ୍ୱିଟ୍ କରିଥିଲେ, 2004ରେ ଯତୀନ ନିଜ ଦିଲ୍ଲୀ ସ୍ଥିତ ଷ୍ଟୁଡିଓରେ ତାଙ୍କୁ ଜୋର ଜବରଦସ୍ତ ଚୁମ୍ବନ କରିଥିଲେ। ସେପଟେ ନିଶାଙ୍କ ଅଭିଯୋଗକୁ ଅଭଦ୍ର ବୋଲି କହିଛନ୍ତି ଯତୀନ। ଏପରିକି ସେ ନିଶାଙ୍କୁ ଚିହ୍ନି ନଥିବା ଯତୀନ ନ୍ୟୁଜ୍ 18 ଟିମ୍କୁ କହିଛନ୍ତି। ଏହାସହ ମିଠୁ ଭଳି ଗମ୍ଭୀର ଅଭିଯାନକୁ କେତେକ ଲୋକ ଶସ୍ତା କରିଦେଇଛନ୍ତି ଏବଂ କେବଳ ମଜା ପାଇଁ ଅଭିଯୋଗ ଆଣୁଥିବା କହିଛନ୍ତି। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।